ଜୟ ହିନ୍ଦ ଫ୍ରେଣ୍ଡସ୍। ଦୁନିଆରେ ହାଇପରସୋନିକ ମିସାଇଲ ସେହି ଅସ୍ତ୍ର ଅଟେ, ଯାହାକୁ କେହି ମାରିପାରିବେ ନାହିଁ। ହାଇପରସୋନିକ ମିସାଇଲକୁ ଥରେ ଯଦି ଫାୟାର କରାଯାଏ, ତେବେ ନିଜ ଟାର୍ଗେଟକୁ 100% ହିଟ୍ କରିବ ହିଁ କରିବ। ବର୍ତ୍ତମାନ ସୁଦ୍ଧା ହାଇପରସୋନିକ ମିସାଇଲକୁ ରୋକିବା ପାଇଁ କୌଣସି ଏୟାର ଡିଫେନ୍ସ ସିଷ୍ଟମ ତିଆରି କରାଯାଇ ନାହିଁ। କିନ୍ତୁ ଏହା ମଧ୍ୟରେ ଆମ ଭାରତର ମିତ୍ର ଦେଶ ଇସ୍ରାଏଲ ଘୋଷଣା କରି କହିଛି, ଆମେ ହାଇପରସୋନିକ ମିସାଇଲକୁ ମାରିପାରୁଥିବା ଇଣ୍ଟରସେପ୍ଟରକୁ ତିଆରି କରିନେଇଛୁ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ଇଣ୍ଟରସେପ୍ଟରକୁ ଏମିତି ସେମିତି କମ୍ପାନୀ ତିଆରି କରିନାହିଁ। ଏହାକୁ ଇସ୍ରାଏଲର ଖ୍ୟାତନାମା defence company Rafael Advance Defence System ତିଆରି କରିଛି। ଇସ୍ରାଏଲ ତରଫରୁ ଏହି ଇଣ୍ଟରସେପ୍ଟର ମିସାଇଲକୁ ଚଳିତ ମାସରେ ଆୟୋଜିତ ହେବାକୁ ଥିବା ପ୍ୟାରିସ ଏୟାର ଶୋରେ ପ୍ରଦର୍ଶନ କରାଯିବ। ଏହା ପ୍ରଥମ ଘଟଣା ହେବ, ସାରା ଦୁନିଆ ହାଇପରସୋନିକ ମିସାଇଲକୁ ରୋକି ପାରୁଥିବା ଇଣ୍ଟରସେପ୍ଟର ମିସାଇଲକୁ ଦେଖିବ ଏବଂ ପ୍ୟାରିସର ଏହି ଏୟାର ଶୋ ପରେ ଏହି ହାଇପରସୋନିକ ଇଣ୍ଟରସେପ୍ଟର ମିସାଇଲ ଏକ୍ସପୋର୍ଟ ପାଇଁ ମଇଦାନରେ ଓହ୍ଲାଇବ। ଇସ୍ରାଏଲ ତରଫରୁ ଏହି ଇଣ୍ଟରସେପ୍ଟରକୁ ନିଜର ଫ୍ରେଣ୍ଡଲି କଣ୍ଟ୍ରି ଯେମିତିକି ଆମେରିକା, ଭାରତ ଆଦି ଦେଶକୁ ଦିଆଯିବ। ଇସ୍ରାଏଲର ଏହି ଖତରନାକ ଇଣ୍ଟରସେପ୍ଟରର ନାମ ହେଲା ସ୍କାଏସୋନିକ। ଏହି ଇଣ୍ଟରସେପ୍ଟରର ସବୁଠାରୁ ଖାସ୍ ତଥ୍ୟ ହେଲା, ଶତ୍ରୁ ଦେଶର 10 ମାକ୍ ସ୍ପିଡରେ ଆସୁଥିବା ହାଇପରସୋନିକ ମିସାଇଲକୁ ଧ୍ୱଂସ କରିପାରେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଇସ୍ରାଏଲ ନିକଟରେ ହାଇପରସୋନିକ ମିସାଇଲ ନାହିଁ, ତେବେ ଇସ୍ରାଏଲ ହାଇପରସୋନିକ ମିସାଇଲକୁ ମାରିପାରୁଥିବା ଇଣ୍ଟରସେପ୍ଟରକୁ କେମିତି ତିଆରି କରିନେଇଛି ଏବଂ ଇସ୍ରାଏଲ ସ୍କାଏସୋନିକ ଇଣ୍ଟରସେପ୍ଟରକୁ କେମିତି ପରୀକ୍ଷଣ କରିଛି? ବାସ୍ତବରେ ଇସ୍ରାଏଲ ତରଫରୁ ସ୍କାଏସୋନିକ ଇଣ୍ଟରସେପ୍ଟରକୁ ଏକ ସିମୁଲେସନ ବା ଅନୁକରଣ ଜରିଆରେ ପରୀକ୍ଷଣ କରାଯାଇଛି। ଇସ୍ରାଏଲ କହିଛି, ଆମେ ଯେତେ ବି ହାଇପରସୋନିକ ମିସାଇଲକୁ ନେଇ ଡାଟା କଲେକ୍ଟ କରିଛୁ, ଏହାର ବେସିକ୍ସରେ ଏହି ଇଣ୍ଟରସେପ୍ଟର 10 ମାର୍କରେ ଉଡୁଥିବା ମିସାଇଲକୁ ଧ୍ୱଂସ କରିପାରେ। ଅର୍ଥାତ୍ ବାସ୍ତବରେ ସ୍କାଏସୋନିକ ଇଣ୍ଟରସେପ୍ଟରର କୌଣସି ହାଇପରସୋନିକ ମିସାଇଲକୁ ମାରି ପରୀକ୍ଷଣ କରାଯାଇ ନାହିଁ। ଏହାକୁ ନେଇ ଅନେକ ଡିଫେନ୍ସ ଏକ୍ସପର୍ଟଙ୍କ କହିବା ହେଲା, ବର୍ତ୍ତମାନ ସମୟରେ ଏହା ପସିବୁଲ ନୁହେଁ, କାରଣ ଯେଉଁ ହାଇପରସୋନିକ ମିସାଇଲ ହୋଇଥାଏ, 12,500 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିଥାଏ। ଏତେ ସ୍ପିଡରେ ଉଡୁଥିବା ମିସାଇଲକୁ ମାରିପାରିବା ସହଜ କଥା ନୁହେଁ। ଏହାଛଡ଼ା ହାଇପରସୋନିକ ମିସାଇଲ ଗ୍ଲାଇଡ କରି ରାସ୍ତା ଚେଞ୍ଜ କରିଥାଏ, ଅର୍ଥାତ୍ ତଳ ଉପର, ଲେଫ୍ଟ ରାଇଟ୍ ଉଡି ଟାର୍ଗେଟକୁ ହିଟ୍ କରିଥାଏ। ତେବେ ଇସ୍ରାଏଲର ସ୍କାଏସୋନିକ ଇଣ୍ଟରସେପ୍ଟର ମିସାଇଲ ନ୍ୟାଚୁରାଲ ହାଇପରସୋନିକ ମିସାଇଲକୁ ଧ୍ୱଂସ କରିବା ମୋ ମତରେ ଅସମ୍ଭବ ଅଟେ। ଆପଣ ଭାବୁଥିବେ, ଏହି ଇଣ୍ଟରସେପ୍ଟରକୁ ଆମ ଭାରତ କିଣିବ ନା ନାହିଁ? ଆପଣମାନେ ଜାଣିଥିବେ, ଆମ ଭାରତରେ ଦୁନିଆର number 1 air defence system ଯେମିତିକି ବିଏମଡି ଏବଂ S-400 air defence system ରହିଛି। ତେଣୁ ଏହି ଇଣ୍ଟରସେପ୍ଟରକୁ କିଣିବାର ଆବଶ୍ୟକ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ସ୍କାଏସୋନିକ ଇଣ୍ଟରସେପ୍ଟରକୁ ଭାରତ କିଣିବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ତଥା ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ, thanks for watching. ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।